No, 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 no.
ବନ୍ଧୁ ଆମର ଏବେ ବାହାରି ପଡ଼ିଲେ ଯିବେ ବୋଲି ଦୁଇ ଜଣ ଯାକ। ଆଇଲନି? ହଁ, ଆଇଲନି।
Hi friends, good morning all of you. Tulsi blog ଆପଣମାନଙ୍କୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଆମେ ତ ଏତେ ବି ଭଲରେ ନାହୁଁ କି ଏତେ ଖରାପରେ ବି ନାହୁଁ। ଡେଲି ଡ୍ୟୁଟି ଡ୍ୟୁଟି କରି କରି ପୂଜା ପର୍ବାଣୀ ଛୁଟି କିଛି ଦେଉନାହାନ୍ତି। ମୁଣ୍ଡଟା ଆମର ପୁରା ଟିଣ ହେଇଗଲାଣି। ଆଜବେଷ୍ଟ ଫାଜବେଷ୍ଟ କେଉଁଦିନ ଟିଣ କାଢ଼ିକି ଆଜବେଷ୍ଟ ଛାତ ପକାଇବାକୁ ପଡ଼ିବ। ତ ଏବେ ଆମେ ଆସି ଡ୍ୟୁଟିରେ ରହିଯାଇଛୁ। ଆଉ ଦେଖିପାରୁଛୁ, ମୁଁ ଡ୍ୟୁଟି ୟୁନିଫର୍ମ ବସିଛି। ଏଡ଼ିଟିଂ କାମ ଚାଲିଛି ତ କାମ ପ୍ରବଳ। ଏବେ ଟିକେ ନାକୁ ଟାଇମ୍ ମିଳିଲା ଯେ ବନେଇ ଦେଉଛି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସବୁ ଖିଆପିଆ ହେଉଛି, କ'ଣ ସବୁ ବନା ହେଉଛି ଦେଖିବା।
ଦେଖନ୍ତୁ, ଆମର ପନିର ହେବା ପାଇଁ ଆଳୁ, ଟମାଟୋ, ପିଆଜ ସବୁ କଟା ଚାଲିଛି। ଏଗୁଡ଼ା ସବୁ କଟା ସରିଲା ତାପରେ ପନିର ରୋଷେଇ ହେବ। 400 ଗ୍ରାମ ପନିର ଆସିଛି ଦୁଇ ଜଣ ଯାକ ପାଇଁ। ପନିର ଧଳା ଦେଖାଯାଉଛି, ସଫେଦ କଲର୍। ଏପଟେ ଦେଖନ୍ତୁ, ଇଣ୍ଡକ୍ସନରେ ଭାତ ବି ବସିଛି। ଭାତ ହେଇ ଆସିଲାଣି। ଭାତକୁ ଏବେ ଗାଳି ଦେବା। ଭାତକୁ ଗାଳି ଦେଇ ସାରିଲା ପରେ ତାପରେ ସେପଟେ ପନିର ରୋଷେଇ ପୁଣି ଚାଲିବ।
ଆମର ପନିର ବାସ୍ନା ନାକ ହେଇଗଲାଣି। ପାଣି ତ ଯାହା ହେଇଛି, ବାସ୍ନା ମସ୍ତ ଲାଗୁଛି। ଖାଇବା କଥା। ପନିର ତରକାରୀ ବଢ଼ିଆ। ଲମ୍ବା ସମୟ ଧରିକି ପନିର ହେଇନଥିଲା। ଆଜି ଖାଇକି ଆତ୍ମସନ୍ତୋଷ ମିଳିବ, ଆତ୍ମା ଶାନ୍ତି କରିକି ଶୋଇପଡ଼ିବାର ଅଛି ଆଜି। ପନିର ପାଇଁ ଆମର ଏବେ ମସଲା କଷାକଷି ଚାଲିଲାଣି। ମସଲା କଷା ହେଉଛି। ପୁରାଟା କମ୍ କରିଦେ, ପାଣି ମରିଗଲାଣି। କ'ଣ କରୁଛୁ? ମସଲାରେ ଟିକେ ପାଣି ଢାଳି ଦିଆହେବ। ମସଲା ଟିକେ ପୁଚପୁଚିଆ ହେଇଗଲେ ତାପରେ ପନିର ପକାଇ ଦିଆହେବ। ତାପରେ ପନିର ଝୋଳ ରେଡ଼ି ହେଇଯିବ। ଆଉ ଶଳା ପାଣି ଦେଇକି ଯାହା ଦେ। ଶଳା 400 ଗ୍ରାମ ପନିରରେ 4 ଲିଟର ପାଣି ଢାଳି ଦେଇଛି ଶଳା। ଏମିତି ରୋଷେଇ। କମ୍ପାନୀ ହିଟର ଜିନ୍ଦାବାଦ। ମାଗଣାରେ ରୋଷେଇ କରି ଖାଇବା କଥା ଆଉ।